ପ୍ଲିଜ୍। ଆଚ୍ଛା, ମୁଁ ତମ ତିନି ଜଣଙ୍କ ପାଇଁ ଚା ନେଇ ଆସୁଛି।
କଥା କ'ଣ ଆଦର୍ଶ, ଏତେ ସକାଳୁ ସକାଳୁ ତୁ ଉଠିକି ଆଜି ଚା ତିଆରି କରୁଛୁ?
ଖୁଡ଼ି, ସବୁଦିନ ତମମାନେ ମୋ ପାଇଁ ଚା, ବ୍ରେକଫାଷ୍ଟ, ଡିନର, ଲଞ୍ଚ ସବୁ କରୁଛ। ମୁଁ ଭାବିଲି କି ତମମାନଙ୍କୁ ଆଜି ଆରାମରେ ବସିବାକୁ ଦେବି ଆଉ ତମମାନଙ୍କ କାମ ସବୁ ମୁଁ କରିଦେବି। ପଲ୍ଲବୀ, ତମେ କାହିଁ ଠିଆ ହେଲ? ତମେ ବି ବସ ନା ପ୍ଲିଜ୍।
ସାନମା, ମୁଁ ବ୍ରେକଫାଷ୍ଟ କରିସାରିଲା ପରେ ଚା ପିଏ। ଏକଥା ହୁଏତ ଘର ଲୋକ କେହି ଜାଣିନାହାନ୍ତି।
କଥା କ'ଣ, ଆଜିକାଲି ଏ ଦି ଜଣ ଡାଇରେକ୍ଟଲି କଥା ହଉନାହାନ୍ତି?
ଏସବୁ ପ୍ରେମର ସାଇଡ୍ ଇଫେକ୍ଟ ଦିଦି। ଲଭିଂ କପୁଲଙ୍କ ଭିତରେ ଯେତେବେଳେ ପ୍ରେମ ଅଧିକ ହେଇଯାଏ, ସେତେବେଳେ ଏମିତି ସାଇଡ୍ ଇଫେକ୍ଟ ଦେଖାଯାଏ।
ହଁ, ତାହେଲେ ଠିକ୍ ଅଛି ଖୁଡ଼ି, ତମମାନେ ଗୋଟେ କାମ କର, ମୁଁ ଆଜି ତମମାନଙ୍କ ପାଇଁ ବ୍ରେକଫାଷ୍ଟ ବନେଇ ଦେଉଛି। ତମେ ସମସ୍ତଙ୍କୁ ତଳକୁ ଡାକିଦିଅ, ମୁଁ ତମମାନଙ୍କ ପାଇଁ ବ୍ରେକଫାଷ୍ଟ ନେଇ ଆସୁଛି। ହଁ, ପଥର ମୂର୍ତ୍ତି ବି ତରଳି ସେ ତାଙ୍କ ଭକ୍ତଙ୍କୁ କୃପା କରନ୍ତି, କିନ୍ତୁ ଜଣା ନାହିଁ ଏ ପଥର କେବେ ତରଳିବେ।
ମମତା, ଏଥର ବୋଧେ ସାଇଡ୍ ଇଫେକ୍ଟ ଟିକେ ଜୋରରେ ଲାଗିଛି, ସେଇଥିପାଇଁ ଜୋରରେ ଝଗଡ଼ା ଲାଗିଯାଇଛି ଦି ଜଣଙ୍କ ଭିତରେ।
ଦେଖାଯାଉ ଏ ସାଇଡ୍ ଇଫେକ୍ଟ କେବେ ସରୁଛି। ଦିଦି, ଏମିତିରେ ପତି ପତ୍ନୀଙ୍କ ଭିତରେ ବହୁତ ପ୍ରେମ ବଢ଼େ।
ଭଗବାନ କରନ୍ତୁ ସେମିତି ହିଁ ହେଇଥାଉ ମମତା, କିଛି ସିରିୟସ୍ ମ୍ୟାଟର ତାଙ୍କ ଭିତରେ ହେଇନଥାଉ।
Oh my God, Gaurav, are you serious? ଇଏ ମୁଁ କିଛି ସ୍ୱପ୍ନ ଦେଖୁନି ତ?
କାଇଁ, କୁଆଡ଼େ ଯିବା ପାଇଁ ମୁଁ ରେଡି ହେଉଛି ସେ କଥା ଦେଖି ତମକୁ ଈର୍ଷା ଲାଗୁଛି?
ନାଇଁ, ଈର୍ଷା କାହିଁକି ଲାଗିବ? ମତେ ତ ବରଂ ଆଶ୍ଚର୍ଯ୍ୟ ଲାଗୁଛି। ଏତେ ସକାଳୁ ସକାଳୁ ତମେ କୁଆଡ଼େ ଯିବା ପାଇଁ ରେଡି ହେବା ତ ଦୂରର କଥା, ତମକୁ ମୁଁ ନିଦରୁ ଉଠିବା ବି ଦେଖିନି।
ଏବେ ତ ତମକୁ ବହୁତ କଥା ଦେଖିବାକୁ ବାକି ଅଛି ରିମଝିମ୍। ତମ ହଜବେଣ୍ଡ ଚାହିଁଲେ କ'ଣ କ'ଣ ସବୁ କରିପାରେ, ସେ କଥା ତମେ ଦେଖିଲଣି ବା କୋଉଠି?
ଗୌରବ ପ୍ଲିଜ, ମୋର ତମ ସହିତ ଝଗଡ଼ା କରିବା ମୁଡ୍ ଆଦୌ ନାହିଁ। ବାଇ ଦ we, ସକାଳୁ ସକାଳୁ ଏମିତି ରେଡି କୁଆଡ଼େ ବାହାରିଛ ମୁଁ ଶୁଣେ?
ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ସେଥିରୁ ତମକୁ କ'ଣ ମିଳିବ? ତମେ ତ ତମ ଜବ୍ରେ ଖୁସି ଅଛ ନା? ଏମିତିରେ ଅଫିସରେ ସବୁ ଲୋକ ତମ ଉପରେ ବହୁତ ଇମ୍ପ୍ରେସ୍ଡ ଅଛନ୍ତି, ତମେ ପଇସା ବି କମଉଛ, ତ ହଜବେଣ୍ଡ ପାଇଁ ଏତେ ଚିନ୍ତା ଆଉ କାହିଁକି କରୁଛ? ମୋ ଜାଣିବାରେ ତମର ତ କେହି ହଜବେଣ୍ଡ ଅଛନ୍ତି, ତମେ ତ ୟା ଭିତରେ ଏକଥା ବି ଭୁଲିଗଲଣି।
ଗୌରବ ପ୍ଲିଜ, ସକାଳୁ ସକାଳୁ ଆରମ୍ଭ କରିଦିଅନି।
ଓ ସରି, ତମକୁ ଏବେ ମୋ ସହିତ କଥା ହେବାକୁ ଘୃଣା ଲାଗୁଥିବ ନା? କାରଣ ତମ ଷ୍ଟାଣ୍ଡାର୍ଡ ଏବେ ମୋ ଠାରୁ ଆହୁରି କେତେ ଉପରକୁ ଉଠିଗଲାଣି ନା। ମୁଁ ଏବେ ବିଲୋ your standard. ଠିକ କହିଲି ନା?
କିଛି ବି ଠିକ କହିନ। ଆଚ୍ଛା ମତେ ଗୋଟେ କଥା କୁହ ଗୌରବ, କାଲି ରାତିରେ ଯେତେବେଳେ ମୁଁ ସବୁ କାମ ସାରି ରୁମକୁ ଆସିଲି, ସେତେବେଳେ ତମେ ରୁମରୁ ବାହାରି କୁଆଡ଼େ ଗଲ? ମୁଁ ତମକୁ ବହୁତ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିଥିଲି, କିନ୍ତୁ କାଲି ରାତିରେ ତମେ ବହୁତ ଡେରିରେ ରୁମକୁ ଆସିଲ। ଏତେ ରାତିରେ ଏତେ ସମୟ ଯାଏ କ'ଣ କରୁଥିଲ ତମେ?
ତମର ସେ କଥା କିଛି ଜାଣିବା ଦରକାର ନାହିଁ।
ମୁଁ ଜାଣିଥିଲି ତମେ ଏଇଆ ହିଁ କହିବ। ଠିକ ଅଛି, ନ କୁହ, ମୁଁ ଅଫିସ ଯାଉଛି।
ଘରେ ନ ବସି କାମ ଖୋଜିବା ପାଇଁ ତମେ ହିଁ ତ ମତେ କହୁଥିଲ ନା?
ବାସ୍, କାମ ଖୋଜିବାକୁ ଯାଉଛି ମୁଁ।
ଗଧର ଗୋଡ଼ରେ ମାଉଁସ ଲାଗିଲେ ଦେହ ପାଇଁ ସେ ଆଦୌ ଶୁଭ ହେଇନଥାଏ। ହେ ପ୍ରଭୁ, ଆଙ୍କ କାମ ଖୋଜା ଯେମିତି କାହା ପାଇଁ ବିପଦ ଆଣି ଠିଆ କରିନଦଉ।
ଚା ଆଉ ବ୍ରେକଫାଷ୍ଟ ରେଡି। ଟାନ୍ ଟାଣ। ମମ୍, ତମ ଚା। ଖୁଡ଼ି, ଚା। ଆଚ୍ଛା ନିମକି, ତୁ ଗୋଟେ କାମ କର, ତୁ ଏଠି ବସ୍ ଆଉ ମୁଁ ବନେଇଥିବା ବ୍ରେକଫାଷ୍ଟକୁ ଖାଇ କହ କେମିତି ଲାଗୁଛି।
ଭାଇ, ତମେ ବ୍ରେକଫାଷ୍ଟ ତିଆରି କରିଛ ମାନେ ନିଶ୍ଚିନ୍ତ ବହୁତ ବଢିଆ ହେଇଥିବ।
ହଁ ହଁ, ନିଶ୍ଚୟ।
ମୁଁ ପରେ ଖାଇକି ତମକୁ ସବୁ କିଛି ଜଣେଇଦେବି।
ଠିକ୍ ଅଛି ନିମକି, ତତେ ଯଦି ଅନକମ୍ଫର୍ଟେବୁଲ ଲାଗୁଛି ତାହେଲେ ତୁ ପରେ ଖାଇବୁ, ମୁଁ ତତେ ଖୁଆଇଦେବି।
ଆରେ ଆରେ ମା, ଏସବୁ ଅନ୍ୟାୟ ହେଉଛି। ମୁଁ ଏତେ କଷ୍ଟରେ ବ୍ରେକଫାଷ୍ଟ ବନେଇଛି, ହେଲେ ତାକୁ ମୁଁ ସର୍ଭ କରିବା ଜାଗାରେ ଆଉ କିଏ ସର୍ଭ କରୁଛନ୍ତି। ତମେ ବାକି ସମସ୍ତଙ୍କୁ କହିଦିଅ, ସେମାନେ ଟେନସନ୍ ନ ନେଇ ଆରାମସେ ବସି ବ୍ରେକଫାଷ୍ଟ କରିବେ।
ଆପଣ ବି ସମସ୍ତଙ୍କୁ କହିଦିଅନ୍ତୁ ମାମା, ଆଜି ମୋର ବ୍ରତ, ମୁଁ ଫ୍ରୁଟ୍ସ ଛଡ଼ା ଆଉ କିଛି ବି ଖାଇବିନି।
ମା, ସମସ୍ତଙ୍କୁ କହିଦିଅ ମୁଁ ଆଜି କେତେ କଷ୍ଟରେ ବ୍ରେକଫାଷ୍ଟ ବନେଇଛି। ଅଯଥାରେ ବ୍ରତ ରଖି ମୋ ଖାଇବାର ଅପମାନ ନ କରନ୍ତୁ।
ନିମକି, ତୋ ଭାଇଙ୍କ ହାତ ତିଆରି ମୋ ବ୍ରେକଫାଷ୍ଟ ଭାଗ ତୋ ଭାଇଙ୍କର ଅତି ପ୍ରିୟ ନନ୍ଦିନୀ ମ୍ୟାମଙ୍କ ରୁମକୁ ନେଇଯା। ମ୍ୟାମ୍ ସେ ବ୍ରେକଫାଷ୍ଟକୁ ଅତି ସ୍ନେହରେ ବସି ଖାଇବେ। ମାମା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ରହ ଆଦର୍ଶ,
ତୁ କୁଆଡ଼େ ଯାଉଛୁ?
ନାଇଁ ମା, ମୁଁ ମାନେ
ବସ୍ ଏଠି ଚୁପଚାପ ଖା, ତୋ ସାଙ୍ଗରେ ମୋର କଥା ଅଛି।
ନିମକି, ତୁ ମୋ ପାଇଁ ବ୍ରେକଫାଷ୍ଟ ଏଠି କାହିଁକି ନେଇକି ଆସିଲୁ? ମୁଁ ତ ଖାଇବାକୁ ତଳକୁ ଯାଇଥାନ୍ତି।
ମୁଁ ନିମକିକୁ କହିଛି ତମ ପାଇଁ ଖାଇବା ନେଇକି ଆସିବା ପାଇଁ। ନିମକି, ଖାଇବା ରଖ ଆଉ ଯା ଏଠୁ।
ଆଜ୍ଞା ଦିଦି। ଆଜ୍ଞା ଦିଦି।
ଦେଖ ପଲ୍ଲବୀ, ମତେ ବିଶ୍ୱାସ କର, ତମ ଦି ଜଣଙ୍କ ଭିତରେ ପାଚେରୀ ହେଇ ଠିଆ ହେବାରେ ମୋର କୌଣସି ବି ଉଦ୍ଦେଶ୍ୟ ନାହିଁ। ମୁଁ ତ ବାସ୍।
ବସ ନନ୍ଦିନୀ, ଏତେ ତରତର କାହିଁକି? କାଲି ରାତିରେ ମୁଁ ତମକୁ କହିଥିଲି ନା ଆଜି ଆମେ କଥା ହେବା। କାଲି ଅଫିସ ଯିବା ଆଗରୁ ତମେ ଏନଜିଓ ଅଫିସ ଆସିବ, ମୋର ତମ ସହିତ ଜରୁରୀ କଥା ଅଛି। ସୋ ତା ପୂର୍ବରୁ ତମେ ଏଠି ଆରାମରେ ବସି ଖାଅ, ଆରାମରେ।
ସିଧା ସିଧା କହ ଆଦର୍ଶ, ତମ ଦି ଜଣଙ୍କ ଭିତରେ କ'ଣ ହେଇଛି?
ତୁ ବାରମ୍ବାର ସିଆଡ଼େ କ'ଣ ଚାହୁଁଛୁ? ଆମେ ଏଠି ପରା ତୋ ସାଙ୍ଗରେ କଥା ହଉଛୁ। ଆଦର୍ଶ, ତୁ ପଲ୍ଲବୀ କି କ'ଣ କିଛି ଭୁଲ କଥା କହିଛୁ?
ମା, ମୁଁ ପଲ୍ଲବୀଙ୍କୁ କାହିଁ କ'ଣ କିଛି କହିବାକୁ ଯିବି? ଆରେ ମୁଁ ତ ତାଙ୍କ ସହିତ ଉପରେ ପଡ଼ି କଥା ହଉଛି, ସିଏ ମୋ ସହିତ କଥା ହଉନାହାନ୍ତି।
ତା ମାନେ ତୁ ନିଶ୍ଚୟ କିଛି କରିଛୁ ଯୋଉଥିପାଇଁ ପଲ୍ଲବୀ ମନରେ କଷ୍ଟ ହେଇଛି।
ମାନେ ମୁଁ କ'ଣ କଲି?
ତୁ କ'ଣ କରିଥିବୁ କ'ଣ ନ କରିଥିବୁ ସେ କଥା ତୁ ହିଁ ଜାଣିଥିବୁ।
ଆମେ କେମିତି କହିବୁ? କାଲିଠୁ ମୁଁ ଲକ୍ଷ୍ୟ କରୁଛି ତମ ଦି ଜଣଙ୍କ ଭିତରେ କିଛି ଗୋଟେ ଡିଷ୍ଟର୍ବାନ୍ସ ହେଇଛି। ପଲ୍ଲବୀ କାହାକୁ କିଛି ନ କହି କୁଆଡ଼େ ଚାଲି ଯାଇଥିଲା ଯେ ଅଧ ରାତିରେ ଘରକୁ ଫେରିଲା। ତାପରେ ତତେ କିଛି ନ କହିକି ସେ ଆଗେ ଆଗେ ରୁମକୁ ଚାଲିଗଲା। ସତ କହ, ତମ ଦି ଜଣଙ୍କ ଭିତରେ କ'ଣ ଚାଲିଛି?
ପଲ୍ଲବୀ ଏମିତି କଦର୍ଯ୍ୟ ବ୍ୟବହାର କେବେ ବି କରେନି। ତୁ ନିଶ୍ଚୟ କିଛି ନା କିଛି କରିଛୁ ଯୋଉଥିପାଇଁ ପଲ୍ଲବୀ ମନରେ ବହୁତ ବଡ଼ ଆଘାତ ଲାଗିଛି।
ବହୁତ ବଡ଼ ଆଘାତ ତ ମୁଁ ସତକୁ ସତ ପଲ୍ଲବୀକୁ ଦେଇଛି। ଏବେ ଆଉ କ'ଣ କରିବି? ସେଇ ଭୁଲକୁ ସୁଧାରିବା ପାଇଁ ତ ମୁଁ ଏମିତି ତାଙ୍କ ପଛରେ ଲାଗି ପଡ଼ିଛି ଖୁଡ଼ି। ଦେଖାଯାଉ ଦେବୀ ମୋ ଉପରେ କେବେ ସନ୍ତୁଷ୍ଟ ହେଉଛନ୍ତି।
ମୁଁ ଜାଣେ ଏ ଖାଇବା ତମକୁ ଭଲ ଲାଗିବନି, କିନ୍ତୁ ଆଦର୍ଶ ତିଆରି କରିଛନ୍ତି ଏ ବ୍ରେକଫାଷ୍ଟ। ସେଇ ହିସାବରେ ମୁଁ ଭାବୁଛି ତମକୁ ଏ ବ୍ରେକଫାଷ୍ଟ ନିଶ୍ଚୟ ପସନ୍ଦ ଆସିବ। ଖାଅ ଖାଅ ପ୍ଲିଜ୍। ଏବେ ଆଉ କ'ଣ ଦରକାର? Coffee?
Black.
Black without sugar, ଠିକ୍ କହିଲି ନା? ନିମକି, ଗୋଟେ ବ୍ଲାକ୍ କଫି ୱିଦାଉଟ୍ ସୁଗର ଜଲ୍ଦି ନେଇକି ଆସ।
ଦେଖ ପଲ୍ଲବୀ, ତମେ ଆମ କଲେଜ ଫଟୋ ଦେଖି କ'ଣ କ'ଣ ସବୁ ଭାବୁଥିବ, I don't know, କିନ୍ତୁ ତମେ ବିଶ୍ୱାସ କର ଆମ ଦି ଜଣଙ୍କ ଭିତରେ ସେମିତି କିଛି ବି ନାହିଁ।
ହଁ, ମୁଁ ସବୁ କିଛି ଜାଣେ ନନ୍ଦିନୀ। ଶିମିଳିପାଳ ପିକନିକ୍, ଅଣ୍ଡା ପୋଚ୍, ଡାଲ ତଡ଼କା, ସବୁ କିଛି ଜାଣେ। ଆରେ ତମେ ମତେ ଏମିତି ଚାହିଁ ରହିଲ କ'ଣ? ଖାଅ। କଫି ଆସିଲା, କଫି ପିଅ, ନହେଲେ ଥଣ୍ଡା ହେଇଯିବ।
ଦେଖ ପଲ୍ଲବୀ, ତମର ଯାହା ଯାହା କହିବାର ଅଛି ତମେ ସିଧା ସିଧା କହିଦିଅ ପ୍ଲିଜ୍। ତମେ ଏମିତି ସସ୍ପେନ୍ସ ବଢ଼ାଅନି, ମୁଁ ବହୁତ ବ୍ୟସ୍ତ ହେଇପଡ଼ୁଛି।
କଲେଜରେ ତମ ଦି ଜଣଙ୍କ ଭିତରେ ଯାହା କିଛି ହେଇଛି ସେସବୁ ମୁଁ ଜାଣେ ନନ୍ଦିନୀ, ଆଉ ସେସବୁ ପାଇଁ ମୋର ଟିକେ ବି ଚିନ୍ତା ନାହିଁ। କିନ୍ତୁ ମତେ ୟା ବିଷୟରେ ଜାଣିବାର ଅଛି।
ତମେ ସବୁ ପୁଅମାନେ ଏକା ଭଳି ହେଇଥାଅ। ଗୋଟେ ନାରୀର ମନ କଥାକୁ ବୁଝିବାକୁ ତମେ କେବେ ବି ଚେଷ୍ଟା କରନି।
ପ୍ରତ୍ୟେକ ପୁରୁଷର କର୍ତ୍ତବ୍ୟ ହେଲା ସେ ତା ସ୍ତ୍ରୀକୁ ଖୁସିରେ ରଖିବା। ତ ତୁ କ'ଣ ତୋ ସ୍ତ୍ରୀକୁ ଏମିତି ଖୁସିରେ ରଖୁଛୁ ତାହେଲେ?
ଆରେ ତମମାନେ କେହି ବୁଝିବାକୁ ଚେଷ୍ଟା କରୁନ କାହିଁକି? ମୁଁ ତ ପଲ୍ଲବୀଙ୍କ ସହିତ ଭଲ ବିହେଭ୍ କରୁଛି, କିନ୍ତୁ ସିଏ ହିଁ ମୋତେ ଆଟିଟ୍ୟୁଡ୍ ଦେଖାଉଛନ୍ତି, ମୋ ସହିତ କଥା ହଉନାହାନ୍ତି। ଏମିତିକି ଏକଦମ ତାଙ୍କ ଲାଇଫରୁ ମୋତେ ବାହାର କରିଦେଇ ସାରିଲେଣି।
ହଁ ତ କ'ଣ ହେଇଗଲା ସେଠୁ? ଯଦି ପଲ୍ଲବୀ ତୋ ସହିତ କଥା ହଉନି ତାହେଲେ ତୋତେ ବୁଝି ନେବାକୁ ପଡ଼ିବ ଯେ ପଲ୍ଲବୀ ଭିତରେ ଭିତରେ କୋଉଠି ନା କୋଉଠି ହର୍ଟ ହେଇଛି। ତେଣୁ ତୋତେ ସେ ଅନୁସାରେ ତାକୁ ବୁଝେଇ ଦେବାକୁ ପଡ଼ିବ।
ଖୁଡ଼ି, ମୁଁ ତ ସେୟା ହିଁ କରୁଛି, ବାସ୍ ପଲ୍ଲବୀଙ୍କୁ ବୁଝିବାକୁ ଚେଷ୍ଟା ହିଁ କରୁଛି।
ଏବେ ଏବେ ପଲ୍ଲବୀର ମିସକ୍ୟାରେଜ ହେଇକି ଏତେ ବଡ଼ ଅଘଟଣ ଘଟିଛି।
ତା ସହିତ ଖାଇବାରେ ବିଷ ମିଶେଇ ରୂପସା ତାକୁ ମାରିବାକୁ ଚେଷ୍ଟା ବି କରୁଥିଲା। ଏତେ କଷ୍ଟରେ ରୂପସା ପାଖରୁ ମୁକ୍ତି ପାଇଛି ସେ। ଏମିତି ଗୋଟେ ଅଘଟଣ ଘଟିବା ପରେ ଗୋଟେ ନାରୀ ଡିଷ୍ଟର୍ବ ହେଇଯିବାଟା ସ୍ୱାଭାବିକ କଥା। ଯଦି ସେ ତତେ ଆଟିଟ୍ୟୁଡ ଦେଖେଇଲା, ତାହେଲେ ତୁ ସହିଯିବା ଦରକାର ଥିଲା। କଣ ହେଲା? ସ୍ତ୍ରୀ ସିଏ ତୋର, ପରଲୋକ ନୁହେଁ।
ହଁ, ତୁ ତା ନ କରି ତା ଉପରେ ତୁ ଓଲଟା ଦୋଷ ଦଉଛୁ। ତମେ ସବୁ ପୁଅମାନେ ଏକା ପରି, ବହୁତ ଅହଙ୍କାରୀ।
ହଁ, ସବୁ ପୁଅମାନେ ଅହଙ୍କାରୀ ଆଉ ନାରୀମାନେ ବହୁତ ଭଲ। ସେମାନଙ୍କ ଭିତରେ ଯେତେ ବି ଶତ୍ରୁତା ଥାଉ ନା କାହିଁକି, ପୁରୁଷଙ୍କ କଥା ପଡ଼ିଲା ମାତ୍ରେ ସେମାନେ ସମସ୍ତେ ଏକଜୁଟ ହେଇ ସବୁ ଯାକ ଦୋଷ ପୁରୁଷଙ୍କ ଉପରେ ଲଦି ଦିଅନ୍ତି। କାଲି ପର୍ଯ୍ୟନ୍ତ ତମେ ଦି ଜଣ ଯାକ ପରସ୍ପର ବଡ଼ ଶତ୍ରୁ ଥିଲ, ଦି ଜଣ ଭିତରେ ଲଢ଼େଇ କରୁଥିଲ। ଆଉ ଏବେ ବୋଉ ଆସିଲା ପରେ ତମେ ଦି ଜଣ ଏକାଠି ହେଇ ବୋଉକୁ ସପୋର୍ଟ କରୁଛ ଆଉ ମୋ ଉପରେ ଅତ୍ୟାଚାର କରୁଛ। ମୋର ତମମାନଙ୍କ କଥା କିଛି ବି ଶୁଣିବାର ନାହିଁ। ମୁଁ ପଲ୍ଲବୀଙ୍କୁ ବୁଝେଇ ବୁଝେଇ ଥକି ଗଲିଣି। ଆରେ ସିଏ ଯଦି ମୋ କଥାକୁ ନ ଶୁଣିବେ ତାହେଲେ ମୁଁ କ'ଣ କରିବି? ଆଁ, କ'ଣ କରିବି?
ଦେଖିଲ ତ ମମତା, ଆଦର୍ଶ କେମିତି ଆମ ଦି ଜଣଙ୍କୁ ଶୁଣେଇ ଦେଇ ଚାଲିଗଲା।
ଦିଦି, ତମେ ଗୋଟେ କଥା ଲକ୍ଷ୍ୟ କଲ ତ? ଆଦର୍ଶ ଆଉ ପଲ୍ଲବୀଙ୍କ ଭିତରେ କିଛି ନା କିଛି କାରଣ ଯୋଗୁଁ ଶୀତଳ ଯୁଦ୍ଧ ଆରମ୍ଭ ହେଇଗଲାଣି।
ମୁଁ ବି ତ ସେଇ କଥା କହୁଛି ମମତା। ପଲ୍ଲବୀ ଯୋଉ ମାନସିକ ଆଘାତ ପାଇଛି, ସେଥିରୁ ମୁକୁଳି ନ ପାରିବା ଯୋଗୁଁ ଯଦି ଆଦର୍ଶକୁ ସେ ଆଭଏଡ୍ କରୁଥାଏ, ତାହେଲେ ଏମିତି ପରିସ୍ଥିତିରେ ଆମକୁ ହିଁ କିଛି ନା କିଛି କରିବାକୁ ହବ।
ହଁ ଦିଦି, ତମେ ଠିକ କଥା କହୁଛ। ତମ କଥାରେ ମୁଁ ପୁରାପୁରି ରାଜି।
ପଲ୍ଲବୀ, ଏ ଫଟୋ?
ହଁ, ମୁଁ ଏଇ ଫଟୋ ବିଷୟରେ ଜାଣିବା ପାଇଁ ଚାହୁଁଛି। ଏ ଫଟୋରେ ଜଳ ଜଳ ହେଇ ଦେଖାଯାଉଥିବା କାହାଣୀ ପଛର ସତ୍ୟତା ଜାଣିବାକୁ ଚାହୁଁଛି। କୁହ, ଏ ଫଟୋ କେତେ ସତ ଆଉ କେତେ ମିଛ?
ଦେଖ ପଲ୍ଲବୀ, ଏ ଫଟୋକୁ ଦେଖି ତମେ ଯେମିତି ଆଶ୍ଚର୍ଯ୍ୟ ହେଇଯାଉଛ, ଠିକ୍ ସେମିତି ମୁଁ ବି ଏ ଫଟୋକୁ ଦେଖି ବହୁତ ଆଶ୍ଚର୍ଯ୍ୟ ହେଇଯାଉଛି ଯେ ଏ ଫଟୋ କିଏ ଉଠେଇଲା, କେତେବେଳେ ଉଠେଇଲା, ଆଉ ୟା ପଛରେ ତାର ଉଦ୍ଦେଶ୍ୟ କ'ଣ। କିନ୍ତୁ ପଲ୍ଲବୀ, ତମେ ମୋତେ ବିଶ୍ୱାସ କର, କଲେଜ ପରଠୁ ଆଦର୍ଶଙ୍କ ସହିତ ନା କେବେ ମୁଁ ଦେଖା କରିଛି, ନା ଆଦର୍ଶକୁ ମୁଁ ଦେଖିବାକୁ ପାଇଛି। ଏମିତିକି ଏତେ ଦିନ ଭିତରେ ଆମେ ପରସ୍ପର ସହିତ ଫୋନରେ ଥରେ କଥା ବି ହେଇନୁ। ପଲ୍ଲବୀ, ପ୍ଲିଜ୍ ପ୍ଲିଜ୍ ମୋତେ ବିଶ୍ୱାସ କର। ମୁଁ ତମକୁ ଆଗରୁ ବି କହିସାରିଛି ଯେ ଆଦର୍ଶଙ୍କ ସହିତ ତମ ରିଲେସନକୁ ମୁଁ ନଷ୍ଟ କରିବାକୁ ଚାହୁଁନି। ମୋର ଏଇଭଳି କୌଣସି ବି ଉଦ୍ଦେଶ୍ୟ ନାହିଁ।
ସେ କଥା କରିବାକୁ ଚେଷ୍ଟା କଲେ ବି ତମେ କରିପାରିବନି ନନ୍ଦିନୀ, କାରଣ ଏ ଦୁନିଆରେ ଆଦର୍ଶକୁ ଆଉ ମତେ ଚାହିଁଲେ ବି କେହି ଅଲଗା କରିପାରିବେନି। ଠିକ୍ ଅଛି, ଏଥରଟା ମୁଁ ତମ କଥାକୁ ମାନି ନେଉଛି, କିନ୍ତୁ ହଁ, ଏମିତି ଭାବନି ଯେ ମୋର ତମ ଉପରେ ବିଶ୍ୱାସ ଅଛି ସେଇଥିପାଇଁ ମୁଁ ତମ କଥାକୁ ମାନିନେଲି। ନା, ବରଂ କାଲି ରାତିରେ ମୁଁ ତମର ଆଉ ଆଦର୍ଶଙ୍କର କଥାକୁ ଶୁଣିଥିଲି।
ମୋର ଆଦର୍ଶଙ୍କ ଉପରେ ଯଥେଷ୍ଟ ବିଶ୍ୱାସ ଅଛି, ସେଇଥିପାଇଁ ମୁଁ ତମ କଥାକୁ ମାନି ନେଉଛି। କିନ୍ତୁ ମନେ ରଖ, ମୋ ମନରେ ଏ ପ୍ରଶ୍ନ ଏବେ ବି ଶେଷ ହେଇନି। ଆଚ୍ଛା, ମତେ କୁହ, ତମର ଯଦି ଆଦର୍ଶଙ୍କ ଉପରେ ଇଣ୍ଟରେଷ୍ଟ ନାହିଁ, ତାହେଲେ ତମେ ଏଠିକି ଜବ୍ କରିବା ପାଇଁ କାହିଁକି ଆସିଛ?
କିନ୍ତୁ ପଲ୍ଲବୀ,
ତମେ ମତେ ଏବେ ଏକଥା କୁହନି ଯେ ଆନନ୍ଦ ମହାପାତ୍ର ହେଉଛନ୍ତି ଆଦର୍ଶ ମହାପାତ୍ରଙ୍କର ବାପା, ଏକଥା ତମେ ଜାଣିନଥିଲ, ଆଉ ସେଇଥିପାଇଁ ତମେ ଅଜାଣତରେ ଏଠିକି ଚାଲି ଆସିଛ।
ପଲ୍ଲବୀ, କିନ୍ତୁ ମୁଁ ମାନେ
ମୁଁ ତମ ପାଖରୁ ଜଷ୍ଟିଫିକେସନ୍ ଶୁଣିବାକୁ ଚାହୁଁନି ନନ୍ଦିନୀ। ସତ କଥା ହେଲା, ମୁଁ କାଲି ରାତିରେ ତମ ମୁହଁରୁ କିଛି କଥା ଶୁଣିଛି।
ତମେ ଆଜି ମୋ ସହିତ ଯେମିତି ବିହେଭ୍ କଲ, ଆଜି ପର୍ଯ୍ୟନ୍ତ ମୋ ସହିତ ସେମିତି କେହି ବି ବିହେଭ୍ କରୁନାହାନ୍ତି। ମୁଁ ଏ କଥାକୁ କେବେ ବି ସହିପାରିବିନି ଆଦର୍ଶ, କେବେ ବି ସହିପାରିବିନି।
ଦେଖ ନନ୍ଦିନୀ, ତମେ ମୋତେ ଯେତେ ଘୃଣା କରିବା କଥା କର, ମୋ ସହିତ ଯାହା କରିବାର ଅଛି କର, କିନ୍ତୁ ଆଦର୍ଶଙ୍କ ସହିତ ଯଦି କିଛି ଭୁଲ କରିବା କଥା ଚିନ୍ତା ବି କର, ତାହେଲେ ମୁଁ ତମର ଏମିତି ଅବସ୍ଥା କରିବି ଯୋଉଥିରେ ତମେ ନିଜେ ଏ ଦୁନିଆରେ ଜନ୍ମ ନେଇଥିଲ କାହିଁକି ସେ କଥା ତମେ ଚିନ୍ତା କରିବାକୁ ଲାଗିବ।
ପଲ୍ଲବୀ ଶୁଣ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।